ବନ୍ୟପ୍ରାଣୀ ଡିଭିଜନ ପୁଲିସ ଏବେ 3 ଜଣଙ୍କୁ ଗିରଫ କରିଛି। ବାପାଙ୍କ ସହ ପୁଅ ଗିରଫ ହୋଇଥିବା ବେଳେ ଅନ୍ୟ ଜଣକୁ ମଧ୍ୟ ଗିରଫ କରିଛି ପୁଲିସ। ତେବେ ଆପଣ ଦେଖୁଥିବା ଏ ବଜ୍ରକାପ୍ତା ଚୋରାଚାଲାଣ ହେଉଥିଲା। ତେଣୁ ନୂଆପଡ଼ା ସିନାପାଲି ବନ୍ୟପ୍ରାଣୀ ଡିଭିଜନ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପ୍ରାୟ 10 କିଲୋ ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ବୋଡେନ ବ୍ଲକ ମାକରବିର୍ଲି ଗାଁର ମୀନା ବାଗ, ପୁଅ ଯମୁନା ପ୍ରସାଦ ବାଗ ଏବଂ ମହୁଲପଡ଼ା ଗାଁର ପୂର୍ଣ୍ଣ ମାଝୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ସିନାପାଲି ବନ ଅଧିକାରୀ ବିମଳ ପ୍ରକାଶ ଟପ୍ନ ଗ୍ରାହକ ସାଜି ଫୋନ୍ କରିଥିଲେ। ଆଉ ଅଭିଯୁକ୍ତମାନେ ଏକ ବୋଲେରୋ ଗାଡ଼ିରେ ବଜ୍ରକାପ୍ତା ଧରି ଆସିଥିବା ବେଳେ ସେଠି ଚଢ଼ାଉ କରି 3 ଜଣଙ୍କୁ ଧରିବା ସହିତ ସିନାପାଲି ରେଞ୍ଜ ଅଫିସକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛନ୍ତି ବନ କର୍ମଚାରୀ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।